I am Damayanti, welcome to my YouTube channel. ମୁଁ ଆଲୋଚନା କରୁଥିଲି ଫୋର୍ଥ ସେମିଷ୍ଟର ପିଜି ସିଲାବସ୍ର ଫୋର୍ଥ ସେମିଷ୍ଟର CC 13ରେ, CC 13ରେ ଆମର ଗାନ୍ଧୀ ମଣିଷ ଥିଲା। ତ ମୁଁ ଦକ୍ଷିଣ ଆଫ୍ରିକାର ତତ୍କାଳୀନ ଅବସ୍ଥା ଏ ପର୍ଯ୍ୟନ୍ତ ଆଲୋଚନା କରିଥିଲି, 58 ପୃଷ୍ଠା ଆଲୋଚନା କରିସାରିଥିଲି। ତ ଏବେ ଆଲୋଚନା କରିବା 59 ପୃଷ୍ଠା। 59 ପୃଷ୍ଠାରୁ ବମ୍ବେରୁ ଦକ୍ଷିଣ ଆଫ୍ରିକା, ଗାନ୍ଧିଜୀ କିପରି ବମ୍ବେରୁ ଦକ୍ଷିଣ ଆଫ୍ରିକା ଯାଇଥିଲେ ତାହା ଆଲୋଚନା କରିବା। ବମ୍ବେରୁ ଜାହାଜ ଚଢ଼ିବା ବେଳଠାରୁ ଗାନ୍ଧିଜୀଙ୍କ ଜୀବନରେ ଅଘଟଣମାନ ଆରମ୍ଭ ହୋଇଥିଲା। ପ୍ରଥମ ଶ୍ରେଣୀରେ ତାଙ୍କ ପାଇଁ ସିଟ୍ ନଥିଲା। ତଥାପି ସମ୍ମାନର ସହିତ ସେ ଯାତ୍ରା ଆରମ୍ଭ କରିଥିଲେ। ସେ ଜାହାଜର ଚିଫ୍ ଅଫିସରଙ୍କ କ୍ୟାବିନରେ ତାଙ୍କର ସହିତ ଆରାମରେ ଯାତ୍ରା କଲେ। ଚିଫ୍ ଅଫିସରଙ୍କ ସହିତ ଚେସ୍ ଖେଳି ମୋହନ ବାରମ୍ବାର ହାରୁଥିଲେ। ସେହି ଅଫିସର ଜାଞ୍ଜିବାର ବନ୍ଦରରେ ମୋହନଙ୍କୁ ସାଙ୍ଗରେ ନେଇ ବୁଲିଗଲେ ଓ ଗଳି ଭିତରେ ଏକ ନିଗ୍ରୋ ଯୁବତୀ ପାଖରେ ତାଙ୍କୁ ଛାଡ଼ିଦେଇ ଚାଲିଆସିଲେ। କୌଣସିମତେ ସେହି ଯୁବତୀଠାରୁ ମୁକୁଳି ଜାହାଜ ପାଖକୁ ନ ଆସି ମୋହନ ସପ୍ତାହଟିଏ ଗୋଟିଏ ହୋଟେଲରେ ରହିଲେ। ବମ୍ବେ ଛାଡ଼ିବାର ଦେଢ଼ମାସ ପରେ ଜାହାଜ ଡରବାନରେ ପହଞ୍ଚିଲେ। ଦକ୍ଷିଣ ଆଫ୍ରିକା ଯାଇଥିବାର ପ୍ରଥମ ଉଚ୍ଚଶିକ୍ଷିତ ଭାରତୀୟ ଯୁବକ ମୋହନଙ୍କୁ ସେଦିନ ଦାଦା ଅବଦୁଲ୍ଲା ନିଜେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଅବଦୁଲ୍ଲା ତାଙ୍କୁ ଦକ୍ଷିଣ ଆଫ୍ରିକାର ଭାରତୀୟଙ୍କର କଥା ଯାହା ବୁଝାଇଥିଲେ ତାହା ଥିଲା ଏହିପରି। ବଣିକମାନେ ପ୍ରଥମ ଶ୍ରେଣୀଭୁକ୍ତ। ଏମାନେ ସାଧାରଣତଃ ଥିଲେ ମୁସଲମାନ। ଦ୍ୱିତୀୟ ସ୍ଥାନରେ ଥାନ୍ତି ପାର୍ସୀ କିରାଣୀ, ତୃତୀୟ ସ୍ଥାନରେ ହିନ୍ଦୁ କିରାଣୀଙ୍କର, ଚତୁର୍ଥ ସ୍ଥାନରେ ଥିଲେ ମୂଲିଆ, ଫେରିବାଲା ଓ ଚୁକ୍ତିବଦ୍ଧ ଶ୍ରମିକ। ଏମାନେ ସ୍ୱାମୀ ନାମରେ ପରିଚିତ। ଏମାନେ ଅଧିକାଂଶ ତାମିଲ ଓ ସ୍ୱାମୀ ସେମାନଙ୍କର ସାଙ୍ଗିଆ। ୟୁରୋପୀୟମାନେ ସ୍ୱାମୀମାନଙ୍କୁ ମଣିଷରେ ଗଣୁ ନଥିଲେ। ଭାରତୀୟ ମୁସଲମାନ ନିଜକୁ ଆରବ ଅଧିବାସୀ ଓ ପାର୍ସୀ ନିଜକୁ ପ୍ୟାରିସ ଅଧିବାସୀ କହୁଥିଲେ। ଶ୍ରେଣୀଭେଦ ନିର୍ବିଶେଷରେ ଗୋରାମାନେ ଭାରତୀୟଙ୍କୁ କୁଲି କହୁଥିଲେ ଓ ହେୟଜ୍ଞାନ କରୁଥିଲେ। ମୋହନ ହେଲେ ଭାରତର ପ୍ରଥମ କୁଲି ବାରିଷ୍ଟର। ପ୍ରଥମେ କୋର୍ଟକୁ ବୁଲିଯିବା ମୋହନ ନିଜର ପଗଡ଼ି ପାଇଁ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଚାରପତି ମୋହନଙ୍କୁ ପଗଡ଼ି ଉତାରିବାକୁ ନିର୍ଦ୍ଦେଶ ଦେଲେ ହେଁ ମୋହନ ତାଙ୍କର ତାହା ମାନିଲେ ନାହିଁ ଓ କୋର୍ଟ ଛାଡ଼ି ଚାଲିଆସିଲେ। ଏତିକିରେ କଥା ଶେଷ ହେଲା ନାହିଁ। ଭାରତୀୟ ପାଇଁ ପଗଡ଼ି ପିନ୍ଧିବା ଏକ ସଣ୍ଠଣା। ଏହା ଆପତ୍ତିଜନକ ନୁହେଁ ବୋଲି ମୋହନ ନାଟାଲ ଖବର କାଗଜକୁ ଚିଠି ଲେଖିଲେ। ତେଣୁ ସେ ଗଣ୍ଡଗୋଳିଆ ବିବାଦାସ୍ପଦ ବ୍ୟକ୍ତି ଭାବରେ ଚର୍ଚ୍ଚିତ ମଧ୍ୟ ହେଲେ। ପୂର୍ବ ବିବାଦଠାରୁ ନିର୍ଦ୍ଦିଷ୍ଟ ଦୂରତ୍ୱ ରକ୍ଷା କରି ଚାଲିଥିବା ସରଳ ମୋହନ ଦକ୍ଷିଣ ଆଫ୍ରିକାରେ ପହଞ୍ଚିବା ପରେ ବିବାଦରେ ଜଡ଼ିତ ହୋଇଗଲେ। ପଗଡ଼ି ପିନ୍ଧି ନ ପାରିଲେ ଇଂରେଜମାନଙ୍କର ଭଳି ଟୋପି ପିନ୍ଧିପାରିବେ କି ବୋଲି ସେ ପ୍ରଶ୍ନ କରିଥିଲେ ବିଚାରପତିଙ୍କୁ। କିନ୍ତୁ ଟୋପି ତାଙ୍କୁ ମାନବନି ଓ ସେ ମାନିବନି ଓ ସେ ହୋଟେଲ ବୟ ଭଳି ଦିଶିବେ ବୋଲି ଦାଦା ଅବଦୁଲ୍ଲା ଘୋର ଆପତ୍ତି କରିଥିଲେ। ନେକ୍ସଟ, ଟ୍ରେନ୍ ଯାତ୍ରା ଓ ଅନେକ ଘଟଣା। ଦକ୍ଷିଣ ଆଫ୍ରିକାରେ ମୋହନ ପ୍ରାରମ୍ଭରୁ ଯେଉଁଭଳି ଚର୍ଚ୍ଚିତ ହେଲେ, ତାହା ହୁଏତ ତାଙ୍କର ନେତୃତ୍ୱ ଗୁଣର ବିକାଶ ପାଇଁ ପ୍ରଥମ ପଦକ୍ଷେପ ଥିଲା। ନାଟାଲର ରାଜଧାନୀ ମରିସବର୍ଗରେ ସେ ପ୍ରଥମ ଶ୍ରେଣୀ ଟିକେଟ କିଣି ଟ୍ରେନରେ ଚଢ଼ିଲେ। ପ୍ରଥମ ଶ୍ରେଣୀର ଯାତ୍ରୀ ସାହେବ ଦେଖିଲେ ଜଣେ କଳା ମଣିଷ ତାଙ୍କର ସହଯାତ୍ରୀ। ତେଣୁ ସେ ତାଙ୍କୁ ତୃତୀୟ ଶ୍ରେଣୀ ଡବାକୁ ଯିବାକୁ ନିର୍ଦ୍ଦେଶ ଦେଲେ। ପ୍ରଥମ ଶ୍ରେଣୀର ଟିକେଟ ଗାନ୍ଧୀଙ୍କ ପାଖରେ ଥିଲେ ମଧ୍ୟ ପୋଲିସ ତାଙ୍କ ଜିନିଷପତ୍ର ପ୍ଲାଟଫର୍ମକୁ ଫିଙ୍ଗିଦେଲେ। ଶୀତରେ ଥରି ଥରି ମୋହନ ମରିସବର୍ଗ ଷ୍ଟେସନରେ ରାତି କଟାଇଲେ। ପ୍ରଚଣ୍ଡ ଶୀତ ଭିତରେ ମଧ୍ୟ ତାଙ୍କ ଦେହରେ ଅପମାନ ଓ ପ୍ରତିଶୋଧ ଲାଖ ବହୁଥିଲା। ସେ ଫେରିଯିବେ ନା ଦକ୍ଷିଣ ଆଫ୍ରିକାର ରହି ସାଧାରଣ ଲୋକଙ୍କର ମର୍ଯ୍ୟାଦା ଓ ଅଧିକାର ପାଇଁ ସଂଗ୍ରାମ କରିବେ? ଦକ୍ଷିଣ ଆଫ୍ରିକାର ପରିସ୍ଥିତି ବଦଳାଇବା କେତେ କଷ୍ଟକର, ତାହା ମୋହନ ଜାଣିପାରୁଥିଲେ ହେଁ ସେ ସ୍ଥିର କଲେ ଦକ୍ଷିଣ ଆଫ୍ରିକାରେ ରହିବେ। ବହୁତ ବର୍ଷ ପରେ ସେବାଶ୍ରମ ଆଶ୍ରମରେ ଜଣେ ଆମେରିକାନ ପାଦ୍ରୀଙ୍କର ପ୍ରଶ୍ନର ଉତ୍ତରରେ ଗାନ୍ଧୀ କହିଲେ ଯେ ମରିସବର୍ଗ ଷ୍ଟେସନରେ ଯାହା ଘଟିଥିଲା, ତାହାହିଁ ଥିଲା ତାଙ୍କ ଜୀବନର ପ୍ରଥମ ସୃଜନାତ୍ମକ ଅନୁଭୂତି। ସକ୍ରିୟ ଅହିଂସା ଆଡ଼କୁ ତାହା ଥିଲା ମନମୋହନଙ୍କର ପ୍ରଥମ ପଦକ୍ଷେପ। ମୋହନ ପରବର୍ତ୍ତୀ ଟ୍ରେନ୍ ଧରି ପ୍ରିଟୋରିଆ ଯିବା ପୂର୍ବରୁ ତାଙ୍କ ଉପରେ ହୋଇଥିବା ଅବିଚାର ସମ୍ପର୍କରେ ଏକ ଦୀର୍ଘ ତାରବାର୍ତ୍ତା ଯୋଗେ ରେଳ ବିଭାଗ ଜେନେରାଲ ମ୍ୟାନେଜରଙ୍କ ପାଖକୁ ଜଣାଇଲେ। ମାତ୍ର ଜେନେରାଲଙ୍କର ରାୟ ଥିଲା ଯେ ତାଙ୍କ ଅଫିସରମାନେ ଉଚିତ ପଦକ୍ଷେପ ନେଇଛନ୍ତି। ପରଦିନ ଟ୍ରେନ୍ ଧରି ସେ ଚାର୍ଲସଟାଉନରେ ପହଞ୍ଚିଲେ। ଚାର୍ଲସଟାଉନରୁ ଟ୍ରେନ୍ ବଦଳାଇ ଜୋହାନ୍ସବର୍ଗ ଓ ସେଠାରୁ ଆଉ ଗୋଟିଏ ଟ୍ରେନ୍ ପ୍ରିଟୋରିଆ ଯିବାର ବ୍ୟବସ୍ଥା ଥାଏ। ଚାର୍ଲସଟାଉନରୁ ଜୋହାନ୍ସବର୍ଗ ଅଳ୍ପ ବାଟ। ତେଣୁ ଗୋଟିଏ ମାତ୍ର କୋଚରେ ଯାତ୍ରୀମାନେ ଥାଆନ୍ତି। ସେହି କୋଚ୍ ଦାୟିତ୍ୱରେ ଥିବା ବ୍ୟକ୍ତି ମୋହନଙ୍କୁ କୋଚ୍ ଭିତରକୁ ଡାକିଲା ନାହିଁ। ସେ ନିଜେ କୋଚ୍ ଭିତରେ ବସି କୋଚ୍ ବାହାରେ ଥିବା ତା' ସିଟ୍‌ଟି ମୋହନଙ୍କ ପାଇଁ ଛାଡ଼ିଦେଲା। ମୋହନ ଏ ଅପମାନ ସହିଗଲେ। କିଛି ସମୟ ପରେ ଲିଡରର ସିଗାରେଟ ଖାଇବାକୁ ଇଚ୍ଛା ହେଲା ଓ ସେ ନିଜ ସିଟ୍‌କୁ ଫେରିଆସି ମୋହନଙ୍କୁ ତଳେ ବସିବାକୁ ନିର୍ଦ୍ଦେଶ ଦେଲେ। ମୋହନ ତା'ର ନିର୍ଦ୍ଦେଶ ମାନିଲେ ନାହିଁ। ତେଣୁ ସେ ମୋହନଙ୍କୁ ପିଟିଲା ଓ ତାଙ୍କ ବାହୁ ଧରି ତଳେ ଘୋଷାରିଲା। ଏହା ଅନ୍ୟ ଯାତ୍ରୀମାନଙ୍କ ପକ୍ଷରେ ଅସହ୍ୟ ଥିଲା। ସେମାନେ ପ୍ରତିବାଦ କଲେ ଓ କଳା ଲୋକ ସହିତ କୋଚରେ ବସିବା ସେମାନଙ୍କ ପକ୍ଷରେ ଅସୁବିଧାଜନକ ନୁହେଁ ବୋଲି କହିଲେ। ଟିକେଟ କିଣିଥିବା ଜଣେ ଯାତ୍ରୀଙ୍କୁ ଏପରି ମାରପିଟ କରିବା ଅନ୍ୟାୟ ବୋଲି ସେମାନେ କହିବାରୁ ଲିଡର ଗାନ୍ଧୀଙ୍କୁ ଛାଡ଼ିଦେଲେ। ସମସ୍ତ ଘଟଣା ଜଣାଇ ମୋହନ କୋଚର ଏଜେଣ୍ଟଙ୍କୁ ଦରଖାସ୍ତ ଦେଲେ ଓ ଲିଡରର ଦୁର୍ବ୍ୟବହାର ଯେପରି ପୁନରାବୃତ୍ତି ନ ହୁଏ, ତାହା ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କଲେ।
ଏଜେଣ୍ଟ ତାଙ୍କୁ ଆଶ୍ୱାସନା ଦେଲେ ଯେ ଆଉ ଜଣେ ଲିଡର ଜୋହାନ୍ସବର୍ଗ ଯିବ ଓ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ତାଙ୍କ ପ୍ରତି ଅମାନୁଷିକ ବ୍ୟବହାର କରିଥିବା ଲିଡର ପ୍ରତି କୌଣସି ଅଭିଯୋଗ କଲେ ନାହିଁ, କାରଣ ସେ ବୁଝିଥିଲେ ଯେ ଲିଡର ଏକ ମଣିଷ ନୁହେଁ, ଏକ ମନୋବୃତ୍ତି। ମଣିଷଟିଏ ବଦଳିଲେ ମନୋବୃତ୍ତି ବଦଳିବା ସମ୍ଭବ ନୁହେଁ। ଷ୍ଟାଣ୍ଡଟନରେ ମୋହନଙ୍କୁ ଭେଟିବାକୁ ଆସିଥିବା ଭାରତୀୟମାନେ ତାଙ୍କଠାରୁ ଟ୍ରେନ ଯାତ୍ରାର ଅଭିଜ୍ଞତା ଶୁଣି ଦୁଃଖିତ ହେଲେ। ସେ ରାତିଟି ଷ୍ଟାଣ୍ଡଟନର ଏକ ହୋଟେଲରେ ରହିବା ପାଇଁ ଇଚ୍ଛା କରି ମୋହନ ହୋଟେଲ ମ୍ୟାନେଜରଙ୍କୁ ଗୋଟିଏ ରୁମ୍ ଦେବାକୁ ଅନୁରୋଧ କଲେ। ମ୍ୟାନେଜର ତାଙ୍କୁ ଗାରେଡ଼େଇ ଚାହିଁଲେ ଓ କୋଠରିରେ ଦେବାକୁ ମନା କରିଦେଲେ। ଅବଦୁଲ୍ଲାଙ୍କର ସହଯୋଗୀ ଅବଦୁଲ ଘନି ଏକଥା ଶୁଣି ହସିଲେ। ମୋହନ ଜାଣି ନ ଥିଲେ ଯେ କଳାଲୋକମାନଙ୍କୁ ହୋଟେଲରେ ରହିବାକୁ ସ୍ଥାନ ମିଳେନି। ମୋହନଙ୍କ ଭଳି ଲୋକ ଯେ ନାନା ଅପମାନ ସହି ଦକ୍ଷିଣ ଆଫ୍ରିକାରେ ରହିପାରିବ, ଏକଥା ଘନି ବିଶ୍ୱାସ କରୁ ନ ଥିଲେ। ଘନିଙ୍କଠାରୁ ସେ ଖବର ପାଇଲେ ଯେ ନାଟାଲ ତୁଳନାରେ ଟ୍ରାନ୍ସଭାଲରେ ଗୋରା-କଳା ଭେଦ ଆହୁରି ତୀବ୍ର। ରାତିକ ଭିତରେ ରେଳ ନିୟମାବଳୀ ପାଠ କରିବା ପରେ ଗୋରା-କଳା ଭେଦ ନେଇ ଟିକେଟ ଦେବା ନ ଦେବାର କୌଣସି ନିଲାମ ସେ ପାଇଲେ ନାହିଁ। ଟ୍ରାନ୍ସଭାଲରୁ ପ୍ରିଟୋରିଆ ମାତ୍ର 37 ମାଇଲ ବାଟ। ମୋହନ ପୁନର୍ବାର ଏକମ ଶ୍ରେଣୀରେ ଯିବାକୁ ଚାହିଁଲେ। ଷ୍ଟେସନମାଷ୍ଟରଙ୍କୁ ବାରିଷ୍ଟର ମୋହନ ନିଜର ପରିଚୟ ଦେଇ ଏକମ ଶ୍ରେଣୀର ଟିକେଟ ମାଗିଲେ। ଷ୍ଟେସନମାଷ୍ଟର କହିଲେ ଯେ ସେ ଏକମ ଶ୍ରେଣୀ ଟିକଟ ତାଙ୍କୁ ଦେବେ, ମାତ୍ର ମଝିରେ ଯଦି କେହି ତାଙ୍କୁ ତୃତୀୟ ଶ୍ରେଣୀ ଯିବାକୁ କହନ୍ତି ସେ ବିନା ଦ୍ୱିଧାରେ ଚାଲିଯିବେ, ନଚେତ କଳା ଲୋକଙ୍କୁ ଏକମ ଶ୍ରେଣୀ ଟିକେଟରେ ଦେବା ଅଭିଯୋଗରେ ଷ୍ଟେସନମାଷ୍ଟରଙ୍କୁ ହଇରାଣ ହେବାକୁ ପଡ଼ିବ। ମୋହନଙ୍କୁ ଷ୍ଟେସନମାଷ୍ଟର ଏକମ ଶ୍ରେଣୀ ଟିକେଟ ଦେବାରୁ ଘନି ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ମୋହନ ଫାଷ୍ଟକ୍ଲାସ ଡବାରେ ବସିଲେ। ଷ୍ଟେସନ ଗାର୍ଡ଼ ସେଠାକୁ ଆସି ତାଙ୍କୁ ତିନିଟି ଆଙ୍ଗୁଠି ଦେଖାଇଲେ। ଅର୍ଥ ତୁମର ସ୍ଥାନ ଏଠି ନୁହେଁ, ତୃତୀୟ ଶ୍ରେଣୀରେ। ମୋହନ ଆପତ୍ତି କରିବାରୁ ଅନ୍ୟ ପ୍ରଥମ ଶ୍ରେଣୀ ଯାତ୍ରୀମାନେ ପ୍ରତିବାଦ କଲେ। ଯଦି ଯାତ୍ରୀଙ୍କ ପାଖରେ ପ୍ରଥମ ଶ୍ରେଣୀର ଟିକେଟ ଅଛି, ସେ ପ୍ରଥମ ଶ୍ରେଣୀରେ ନ ଯିବେ କାହିଁକି? ଗାର୍ଡ଼ ଏକଥା ଶୁଣି ଅସ୍ୱସ୍ତି ପ୍ରକାଶ କଲେ। ଯଦି ଗୋରା ଲୋକମାନେ କଳା ଲୋକଙ୍କ ପାଖରେ ବସି ଯିବାରେ ଲଜ୍ଜା ଅନୁଭବ କରୁନାହାନ୍ତି, ତେବେ ସେ ପାଟି କରିବା କ'ଣ ଲୋଡ଼ା? ଏଭଳି ପରିସ୍ଥିତିର ସମ୍ମୁଖୀନ ହେବା ଭିତରେ ମୋହନଙ୍କ ମନରେ ଅନେକ କଥା ଖେଳୁଥିଲା। ସେ ଦକ୍ଷିଣ ଆଫ୍ରିକାରେ ରହିବେ। କଳା ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ କାମ କରିବେ। ଏଥିପାଇଁ ରେଳ ନିୟମାବଳୀଠାରୁ ଆରମ୍ଭ କରି ଯାହା ଯାହା କରିବାକୁ ପଡ଼ିବ ସେ କରିବେ। କଳା ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର ସମ୍ପର୍କରେ ସେ ସରକାର ତଥା ଉଚ୍ଚବର୍ଗର ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବେ। କଳା ଲୋକଙ୍କର ମନରେ ଆତ୍ମବିଶ୍ୱାସ ଜୀବପନ୍ନ କରିବେ ଓ ସେମାନଙ୍କୁ ନିଜ ନିଜର ସ୍ୱାର୍ଥ ପାଇଁ ଏକାଠି ସ୍ୱର ଉତ୍ତୋଳନ କରିବାକୁ ପରାମର୍ଶ ଦେବେ। ସେହି ଅନୁସାରେ ସେ ନିଜର କର୍ମପନ୍ଥା ସ୍ଥିର କଲେ। ଏହାକୁ ଆମେ ଗାନ୍ଧୀଙ୍କର ରାଜନୀତି ବୋଲି କହିପାରିବା। ନେକ୍ସଟ, ଗାନ୍ଧିଜୀ ଜୀବନର ନୂତନ ପ୍ରସ୍ତ।
ଦକ୍ଷିଣ ଆଫ୍ରିକାରେ ରହି କଳା ଲୋକଙ୍କ ସମ୍ମାନ ପାଇଁ କାମ କରିବାର ସଂକଳ୍ପ ଭିତରୁ ଜଣେ ନେତା ଆତ୍ମପ୍ରକାଶ କରୁଥିଲେ। ସେ ସରଳ ଓ ଭୀରୁ ନ ଥିଲେ। ଅଧ୍ୟାତ୍ମବାଦୀ, ନିର୍ଭୀକ ଓ ଆତ୍ମବିଶ୍ୱାସୀ ମଣିଷ। ଦକ୍ଷିଣ ଆଫ୍ରିକାରେ ଦୀର୍ଘଦିନ ବସବାସ କରି ନିଜର ଆତ୍ମବିଶ୍ୱାସକୁ ଭୁଲି କୌଣସିମତେ ଜୀବିକାର୍ଜନ ଓ ଜୀବନଧାରଣ କରୁଥିବା ଭାରତୀୟମାନଙ୍କୁ ସେ ଏକାଠି କରିବା ପାଇଁ ନାନା ଉପାୟ ଅବଲମ୍ବନ କଲେ। ସେ ପ୍ରଥମେ ଭାରତୀୟମାନଙ୍କର ଏକ ସଭା ଡାକିଲେ। ସେଠାରେ ସମବେତ ମଣିଷମାନଙ୍କୁ ସେ ଅନୁରୋଧ କଲେ ଯେ ସେମାନେ ନିଜ ନିଜ ବ୍ୟବସାୟରେ ସାଧୁତା ଅବଲମ୍ବନ କରନ୍ତୁ। ହିନ୍ଦୁ, ମୁସଲମାନ ବା ଖ୍ରୀଷ୍ଟିଆନ ଭାବରେ ପରିଚିତ ନ ହୋଇ ଭାରତୀୟ ଭାବେ ପରିଚିତ ହୁଅନ୍ତୁ। ପରିଷ୍କାର ରୁହନ୍ତୁ, ସଂଘ ଗଢ଼ନ୍ତୁ ଓ ଇଂରାଜୀ ଶିଖନ୍ତୁ। ସେ ଇଂରାଜୀ ଶିଖାଇବାକୁ ମଧ୍ୟ ସମୟ ଦେବେ। ତାଙ୍କ ଦ୍ୱାରା ସମବେତ ଜନତା ପ୍ରଭାବିତ ହେଲେ। ଫଳସ୍ୱରୂପ ଭାରତୀୟମାନେ ଏକମ ଦ୍ୱିତୀୟ ଶ୍ରେଣୀରେ ଯାଇ ପାରିବେ, ମାତ୍ର ପୋଷାକପତ୍ର ଠିକ୍ ଥିବା ଲୋଡ଼ା ବୋଲି ସରକାରଙ୍କ କୋହଳ ମନୋଭାବ ପ୍ରକାଶ ପାଇଲା। ଏପରିକି ରାତି 9ଟା ପରେ ଭାରତୀୟମାନେ ପଦାକୁ ବାହାରି ପାରିବେ ନାହିଁ ବୋଲି ଯେଉଁ କଟକଣା ଥିଲା, ତାହା ମଧ୍ୟ ଉଠାଇ ଦିଆଗଲା। କିନ୍ତୁ ଏଠି ଠିକ୍ଠାକ୍ ପୋଷାକ କିଭଳି ଓ ଏହା କାହାକୁ ଠିକ୍ଠାକ୍ ଲାଗୁଥିବା ଉଚିତ, ସେ ବିଷୟରେ ସଠିକ୍ ଭାବରେ କିଛି କୁହାଗଲା ନାହିଁ। ଗାନ୍ଧିଜୀ ଯେଉଁ ଅବଦୁଲ୍ଲାଙ୍କ କେସ୍ ଲଢ଼ିବାକୁ ଭାରତରୁ ଆସିଥିଲେ, ସେ କେସ୍ ଲଢ଼ିଲେ। ଆଟର୍ଣ୍ଣିଙ୍କଠାରୁ ସେ ସମ୍ପର୍କରେ ବୁଝିଲେ। ମଧ୍ୟସ୍ଥତା କରି ସେ କେସ୍ର ସମାଧାନ ମଧ୍ୟ କଲେ। 20 ବର୍ଷ ବାରିଷ୍ଟରୀ କରିବା ଭିତରେ ଗାନ୍ଧିଜୀ ଶହ ଶହ କେସ୍ କୋର୍ଟ ବାହାରେ ଆପୋଷ ସମାଧାନ କରିଛନ୍ତି। ଆଟର୍ଣ୍ଣି ଗାନ୍ଧୀଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ତାଙ୍କୁ ଖ୍ରୀଷ୍ଟଧର୍ମ ଗ୍ରହଣ କରିବାକୁ ପ୍ରଭାବିତ କଲେ ଓ ଚର୍ଚ୍ଚ ମଧ୍ୟ ନେଲେ। ତାଙ୍କର ବେକର ତୁଳସୀ ମାଳି ଦେଖି କୋର୍ଟ ସାହେବ ଆତଙ୍କିତ ହେଲେ। ଗାନ୍ଧୀଙ୍କ ଉତ୍ତର ଥିଲା ଯେ ଏହା କୌଣସି ଧର୍ମ ସଂକେତ ନୁହେଁ, ବରଂ ତାଙ୍କର ଜନନୀଙ୍କର ଆଶୀର୍ବାଦ। ଗଳା ଛିଣ୍ଡିଗଲା ପରେ ଆଉ ନୂଆ ମାଳି ପିନ୍ଧିବେ ନାହିଁ। ଏହି ସମୟରେ ଗାନ୍ଧୀ ସେଲ୍ସଙ୍କ ଦ୍ୱାରା ଅନୂଦିତ କୋରାନ ସମ୍ପର୍କୀୟ ପୁସ୍ତକ ପାଠ କରି ପ୍ରଭାବିତ ହେଲେ ଓ ନିଜ ମାନସିକତା ଜଣାଇ ରାୟଚାନ୍ଦ ଭାଇଙ୍କ ପାଖକୁ ପତ୍ର ଲେଖିଲେ। ଏହି ସମୟରେ 80 ଖଣ୍ଡ ଧର୍ମ ପୁସ୍ତକ ସହିତ ସେ ନିତ୍ସେଙ୍କର ଦାନ ସ୍ପେସ୍ ଜରାଥୁଷ୍ଟ୍ରା ପଢ଼ି ପ୍ରଭାବିତ ହୁଅନ୍ତି। ନେକ୍ସଟ, ଘରବାହୁଡ଼ା କାଳର ଘଟଣା। ପ୍ରିଟୋରିଆରେ ଏକ ବର୍ଷ ରହିବା ଭିତରେ ଗାନ୍ଧିଜୀ ଓକିଲାତିରେ ସୁନାମ ଅର୍ଜନ କରିଥିଲେ। ଅବଦୁଲ୍ଲାଙ୍କ କେଶ ମଧ୍ୟ ତୁଟି ଯାଇଥିଲା। ଫେରିବା ସମୟର ସମ୍ବର୍ଦ୍ଧନା ସଭାରେ ସେ ଖବରକାଗଜ ଦେଖିଲେ ଯେ ନାଟାଲରେ ବିଧାନସଭା ନିର୍ବାଚନ ହେବ ଓ ସେଥିରେ ଭାରତୀୟମାନେ ଭୋଟ ଦେଇପାରିବେ ନାହିଁ। ଆଫ୍ରିକାରେ ଥିବା ଭାରତୀୟମାନେ ରାଜନୀତି ସମ୍ପର୍କରେ ସଚେତନ ନଥିଲେ। ମାତ୍ର 250 ଭାରତୀୟ ଭୋଟ ଦେବାର ଅଧିକାର ଥିଲା। ଯେଉଁ ସମ୍ପତ୍ତି ଓ କର ପ୍ରଦାନର ପରିମାଣ ଉପରେ ଭିତ୍ତି କରି ଭାରତୀୟମାନେ ନାଗରିକ ଅଧିକାର ପାଇଥିଲେ, ସେତକ ସମୂଳେ ବନ୍ଦ ହୋଇଯିବାର ଥିଲା। ଏହାର ପ୍ରତିରୋଧ କରିବା ପାଇଁ ବିଦାୟ ସମ୍ବର୍ଦ୍ଧନା ସଭାରେ ଏକତ୍ରିତ ହୋଇଥିବା ବ୍ୟକ୍ତିମାନଙ୍କୁ ମୋହନ ଆହ୍ୱାନ ଦେଲେ। ଏଥିପାଇଁ ସମସ୍ତେ ମୋହନଙ୍କୁ ଦକ୍ଷିଣ ଆଫ୍ରିକାରେ ଆଉ କିଛି ଦିନ ରହିବାକୁ ଅନୁରୋଧ କଲେ। ମାସେ ରହିବାକୁ ସମ୍ମତ ହୋଇଥିବା ମୋହନ 20 ବର୍ଷ ଦକ୍ଷିଣ ଆଫ୍ରିକାରେ ଅଟକିଗଲେ। 20 ବର୍ଷ କାଳ ଦକ୍ଷିଣ ଆଫ୍ରିକାରେ ଅର୍ଜନ କରିଥିବା ଅନୁଭୂତି ନେଇ ଭାରତ ଫେରିବା ମୋହନ ଭାରତୀୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ବିବେଚିତ ହୋଇଥିଲେ। ସେ ବିଦାୟ ସମ୍ବର୍ଦ୍ଧନା ସଭା, ପ୍ରସ୍ତାବିତ ବିଲ୍ ବିରୁଦ୍ଧରେ କାର୍ଯ୍ୟକାରୀ କମିଟି ଗଢ଼ିବାରେ ଶେଷ ହେଲେ। ଏହି କାର୍ଯ୍ୟ ପାଇଁ ବାରିଷ୍ଟର ମୋହନ କୌଣସି ଅର୍ଥ ଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଲେ। ଭାରତୀୟମାନେ ଉଚ୍ଚ ନୀଚ ଜାତିଭେଦ, ହିନ୍ଦୁ ମୁସଲମାନ ଧର୍ମଭେଦ, ମାଡ୍ରାସୀ ଗୁଜୁରାଟୀ ପ୍ରାଦେଶିକ ଭେଦ ଭୁଲି ଭାରତୀୟତାର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଏକଜୁଟ ହେଲେ। ଭାରତୀୟ ସ୍ୱେଚ୍ଛାସେବୀ ତାଲିକା ତିଆରି କଲେ। ନେକ୍ସଟ, ନାଟାଲରେ ପ୍ରସ୍ତୁତିର ପ୍ରଥମ ପାଦ। 1994 ମେ ମାସ ଶେଷ ଆଡ଼କୁ ଦାଦା ଅବଦୁଲ୍ଲାଙ୍କର ଘରେ ବୈଠକ ହେଲା। ଜୁନ ମାସ ସାରା ସଭା ସମିତି କରିବା, ଦରଖାସ୍ତ ଲେଖିବା ଓ ଅଫିସରମାନଙ୍କୁ ଭେଟିବା କାର୍ଯ୍ୟ ଚାଲିଲା। ନାଟାଲର ଆଟର୍ଣ୍ଣି ଜେନେରାଲ ହାରି ଏସ୍କମ୍ଭ ମୋହନଙ୍କୁ ସହଯୋଗ କଲେ। ମୋହନ ଏସ୍କମ୍ଭଙ୍କ ଘର ପାଖରେ ଦାଦା ଅବଦୁଲ୍ଲାଙ୍କର ଘର ଭଡ଼ା ନେଇ ରହିଲେ। ତାଙ୍କୁ ସାହାଯ୍ୟ କଲେ ଲଣ୍ଡନରେ ଅବସ୍ଥାନ କରୁଥିବା ନେତା ଦାଦାଭାଇ ନାରୋଜୀ, ଯେ କି ପ୍ରଥମେ ବମ୍ବେରେ ଥିଲେ ଗଣିତ ଅଧ୍ୟାପକ। ପରେ ଲଣ୍ଡନରେ ବାଣିଜ୍ୟ, ରାଜନୀତି ଓ ଶେଷରେ ସେ ବ୍ରିଟିଶ ପାର୍ଲାମେଣ୍ଟରେ ଏକମାତ୍ର ଭାରତୀୟ ପ୍ରତିନିଧି ଭାବରେ କୃତିତ୍ୱ ଅର୍ଜନ କରିଥିଲେ। ସେହି ନାଉରୋଜୀ ହିଁ ଭାରତର ସ୍ୱାଧୀନତା ଆନ୍ଦୋଳନ ମୂଳଦୁଆ ପକାଇଲେ ଓ ଦେଶ ସ୍ୱାଧୀନ ହେବା ପରେ ଗଣିତ ଅଧ୍ୟାପନା କ୍ଷେତ୍ରକୁ ଫେରିଯିବାକୁ ଚାହୁଁଥିଲେ, କାରଣ ସେ ନିଜ ଲିଖିତ ପୁସ୍ତକକୁ ସମ୍ପୂର୍ଣ୍ଣ କରିପାରୁନଥିଲେ, କ୍ୟାଲକୁଲସ୍ ପୁସ୍ତକ। ନାଟାଲରେ ଗାନ୍ଧୀଙ୍କୁ ସହାୟତା କରୁଥିଲେ ଏସ୍କମ୍ଭ, ଲଣ୍ଡନରେ ନାଓରୋଜୀ ଓ ଅର୍ଥ ବ୍ୟବସ୍ଥା କରୁଥାନ୍ତି ପ୍ରତିଷ୍ଠିତ ବ୍ୟବସାୟୀ ଦାଦା ଅବଦୁଲ୍ଲା। 1994 ଜୁନ 28 ତାରିଖରେ 24ଟି ଅନୁଚ୍ଛେଦରେ ବିନ୍ୟସ୍ତ ଏକ ଦରଖାସ୍ତ ଗାନ୍ଧୀ ନାଟାଲ ବିଧାନସଭା ଉଦ୍ଦେଶ୍ୟରେ ପ୍ରେରଣ କରିଥିଲେ। ଏଥିରେ 500 ଭାରତୀୟଙ୍କ ଦସ୍ତଖତ ଥିଲା। ଦରଖାସ୍ତଟି ଥିଲା ସୁଚିନ୍ତିତ, ତ୍ରୁଟିଶୂନ୍ୟ ଓ ନିରପେକ୍ଷ। ସବୁ ଖବରକାଗଜ ଓ ସରକାରୀ ଦପ୍ତରକୁ ଏହି ଦରଖାସ୍ତର କପି ପଠାଗଲା ଓ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଟେଲିଗ୍ରାମ ମଧ୍ୟ କରାଗଲା। ଏହି ବ୍ୟାପାର ଏତେ ଚର୍ଚ୍ଚା ହେଲା ଯେ ବିଲର ଆଲୋଚନା ଘୁଞ୍ଚାଇ ଦିଆଗଲା। ମାତ୍ର ପରବର୍ତ୍ତୀ ସମୟରେ କୌଣସି ପୂର୍ବ ସୂଚନା ନ ଦେଇ ବିଲଟି ପାସ୍ ହୋଇଗଲା। ମୋହନ ପୁନର୍ବାର ନାଟାଲବାସୀ ଭାରତୀୟ ଦରଖାସ୍ତର ତତ୍କାଳୀନ ବ୍ରିଟିଶ ସେକ୍ରେଟେରୀ ଲର୍ଡ଼ ରିପନଙ୍କ ପାଖକୁ ପଠାଇଲେ ଓ ଏହାର ନକଲ ଭାରତୀୟ ସମ୍ବାଦପତ୍ରମାନଙ୍କରେ ପ୍ରକାଶିତ ହେଲା। ଲଣ୍ଡନ ଟାଇମ୍ସ ଖବରକାଗଜ ଭାରତୀୟମାନଙ୍କ ଯୁକ୍ତିକୁ ଉଚିତ ଯୁକ୍ତି ବୋଲି ମତ ଦେଲେ। ନାଟାଲର ସୁପ୍ରିମକୋର୍ଟରେ ମୋହନ ବାରିଷ୍ଟରୀ କରିବେ ବୋଲି ଦରଖାସ୍ତ ଦେଲେ। ଏହା କୁଲି ବାରିଷ୍ଟର ଦୁଃସାହସ ଭାବେ ଆଲୋଚିତ ହେଲା। ସର୍ତ୍ତ ରହିଲା ଯେ ମୋହନ ପଗଡ଼ି କାଢ଼ିବା ପରେ କୋର୍ଟକୁ ଯିବେ। ନାଟାଲରେ ବାରିଷ୍ଟରୀ କରି ମୋହନ ସନ୍ତୁଷ୍ଟ ନଥିଲେ। ସେ ଚାହୁଁଥିଲେ ସେଠି ଥିବା ଭାରତୀୟମାନଙ୍କୁ ଏକାଠି କରିବେ। ତେଣୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଭାବେ ସେ ଆହୁରି ସତର୍କତା ସହିତ ନାଟାଲରେ ପ୍ରଭାବ ବିସ୍ତାର କଲେ। ନେକ୍ସଟ ପଏଣ୍ଟ, ନାଟାଲର ଭାରତୀୟ କଂଗ୍ରେସ ଜନ୍ମ। ନାଟାଲବାସୀ ଭାରତୀୟଙ୍କୁ ଗୋଟିଏ ଛତା ତଳେ ଏକତ୍ର କରିବାକୁ ଯାଇ ନାଟାଲ ଭାରତୀୟ କଂଗ୍ରେସ 22/8/1894ରେ ଗଠିତ ହେଲା। ଅବଦୁଲ୍ଲାଙ୍କ ଘରେ ଏହାର ପ୍ରଥମ ସଭା ହେଲା। ପୂର୍ବରୁ ଏହି କଂଗ୍ରେସର ନିୟମାବଳୀ ନିଜେ ମୋହନ ପ୍ରସ୍ତୁତ କଲେ। ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହେଲା, ଏହି ସମ୍ବିଧାନ ଅନୁସରଣରେ ତା'ର ନିୟମାବଳୀ ପ୍ରସ୍ତୁତ ହୋଇଥିଲା। ଦକ୍ଷିଣ ଆଫ୍ରିକାବାସୀ ଭାରତୀୟମାନଙ୍କୁ ଭାରତୀୟମାନେ ଭୋଗୁଥିବା ସମସ୍ୟା ସମ୍ପର୍କରେ ଅବଗତ କରିବା ଥିଲା ଏହି ନବଗଠିତ କଂଗ୍ରେସର ଉଦ୍ଦେଶ୍ୟ। ଅନ୍ୟୁନ 5 ଶିଲିଂ ଚାନ୍ଦା ସମସ୍ତେ ଦେବେ, କାରଣ ତାହା ଫଳରେ ସମସ୍ତେ ଅନୁଷ୍ଠାନକୁ ଆପଣାର ମଣିବେ। ଗାନ୍ଧୀ ଉଚ୍ଚବର୍ଗର ଭାରତୀୟମାନଙ୍କର ଦାନ ମଧ୍ୟ ଗ୍ରହଣ କରୁଥିଲେ। ଏହି ଦାନ ଓ ଚାନ୍ଦା କାମକୁ ସହଜ କରିବା ପାଇଁ ବର୍ଷକୁ ଥରେ ସର୍ବନିମ୍ନ 3 ପାଉଣ୍ଡ ଦେୟ ସ୍ଥିର କରାଗଲା। ଦକ୍ଷିଣ ଆଫ୍ରିକାର ଗୋରା ଲୋକଙ୍କୁ ଭାରତୀୟ ସମସ୍ୟା ପ୍ରତି ସଚେତନ କରାଇବାକୁ ମୋହନ ଦୁଇ ପ୍ରକାରର ପ୍ରଚାର ପ୍ରସ୍ତୁତ କଲେ। ପୂର୍ବରୁ ନାଟାଲରେ ରହି ଶ୍ରମିକ କାର୍ଯ୍ୟ କରୁଥିବା ଚୁକ୍ତିବଦ୍ଧ ଶ୍ରମିକମାନେ ବହୁତ ଟ୍ୟାକ୍ସ ଦେଉଥିଲେ। ପାଲା ସମ୍ପର୍କରେ ନାଟାଲ ଭାରତୀୟ କଂଗ୍ରେସ ସ୍ୱର ଉତ୍ତୋଳନ କଲା। ଏଠାରେ ତାମିଲ ଚୁକ୍ତିବଦ୍ଧ ଶ୍ରମିକ ବାଲସୁନ୍ଦରମ ଘଟଣାଟି ଉଲ୍ଲେଖନୀୟ। ବାଲସୁନ୍ଦରମ ଯେଉଁଠି କାମ କରୁଥିଲା, ମାଲିକଙ୍କର ଆଘାତରେ ସେ ରକ୍ତାକ୍ତ ହୋଇଥିଲା ଓ ତା'ର ଦାନ୍ତ ଭାଙ୍ଗି ଯାଇଥିଲା। ଗାନ୍ଧୀ ଏହି ଅତ୍ୟାଚାରକୁ ଗୁରୁତ୍ୱର ସହିତ ଗ୍ରହଣ କରି ପ୍ରଥମେ ବାଲସୁନ୍ଦରମକୁ ଡାକ୍ତରଙ୍କ ପାଖକୁ ନେଇ ଚିକିତ୍ସା କରାଇଲେ ଓ ପର ମାଜିଷ୍ଟ୍ରେଟଙ୍କ ପାଖକୁ ନେଲେ। ମାଜିଷ୍ଟ୍ରେଟ ତା'ର ମାଲିକଙ୍କ ପାଖକୁ ସମନ ପଠାଇବାକୁ ରାଜି ହୋଇଥିଲେ। ମାତ୍ର ମୋହନ ତାକୁ ଚୁକ୍ତିରୁ ମୁକ୍ତ କରାଇଲେ ଓ ଅନ୍ୟ ଜଣେ ଦୟାଳ ଇଂରେଜ ପରିବାରରେ ରଖାଇଲେ। ଏହା ଶ୍ରମିକମାନଙ୍କ ମଧ୍ୟରେ ଆନନ୍ଦ ସୃଷ୍ଟି କରିଥିଲା। ମାଲିକକୁ ଅପମାନିତ କରିବାକୁ ମୋହନ ଚାହିଁଲେ ନାହିଁ। ଗାନ୍ଧୀଙ୍କ ମତରେ ସେବା ଓ ଆଧ୍ୟାତ୍ମିକତା ଭାରତୀୟମାନଙ୍କ ପାଇଁ ଶକ୍ତିବର୍ଦ୍ଧକ ଟନିକ୍ ସଦୃଶ। ସେବା, ସରଳତା ଓ ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟଭାବରେ ଅନୁପ୍ରାଣିତ ହୋଇ ସେ ନାନାବିଧ ଧର୍ମର ତୁଳନାତ୍ମକ ବିଚାର କଲେ। ଭାରତୀୟମାନଙ୍କୁ କିଞ୍ଚିତ୍ ଉଦ୍ବୁଦ୍ଧ କରିବା ପରେ ମୋହନ ଛୁଟି କରାଇବାକୁ ଗୁଜୁରାଟ ଯିବାକୁ ଇଚ୍ଛା ପ୍ରକାଶ କଲେ। 1986ରେ ସେ କଲିକତା ଜାହାଜରେ ଚଢ଼ିଲେ ଓ ଇଂରେଜ ଅଫିସରଙ୍କ ସହିତ ଚେସ୍ ଖେଳିବା, 24 ଦିନ ଜାହାଜରେ କଟାଇବା ଭିତରେ ସେ ଜାହାଜରେ ତାମିଲ ଡାକ୍ତରଙ୍କଠାରୁ ତାମିଲ ଭାଷା ଶିକ୍ଷା କରି ସଂଗ୍ରହ କଲେ। ଉର୍ଦ୍ଦୁ ମୁନ୍ସିଙ୍କଠାରୁ ଉର୍ଦ୍ଦୁ ଶିଖିଲେ। ଏହାର ଅର୍ଥ ସେ ସମୟକୁ ଉପଯୁକ୍ତ ବିନିଯୋଗ କଲେ ଓ ସ୍ଥାନୀୟ ଭାଷା ଶିକ୍ଷା ଯେ ସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଭାବ ବିନିମୟରେ ସହାୟକ, ଏହା ସେ ଉପଲବ୍ଧି କଲେ। ହୁଗୁଳିରେ ଜାହାଜରୁ ଓହ୍ଲାଇ ସେ ଟ୍ରେନରେ ବମ୍ବେ ଗଲେ। ଜେଟିରେ ଆଲାହାବାଦରେ ଓହ୍ଲାଇ ପାୟନିୟର ସମ୍ପାଦକଙ୍କୁ ଭେଟିଲେ। ପାୟନିୟରରେ ମୋହନଙ୍କର ଦକ୍ଷିଣ ଆଫ୍ରିକାର କଦର୍ଯ୍ୟ ଅନୁଭୂତି ସମ୍ପର୍କୀୟ ଲେଖା ପ୍ରକାଶିତ ହେଲା। ରଏଟର ଖବରକାଗଜ ଏହି ଲେଖାର ସାରାଂଶ ନାଟାଲ ପଠାଇଦେଲେ। ଫଳରେ ଗାନ୍ଧୀଙ୍କ ଅନୁଭବରୁ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ଥିବା ସେମାନଙ୍କର ଆତ୍ମୀୟମାନଙ୍କର ଦୁଃଖ ଦୈନ୍ୟ ବିଷୟରେ ଖବର ପାଇଲେ ଓ ସେ ସମ୍ପର୍କରେ ଅଧିକ ଜାଣିବାର ଆଗ୍ରହ ପ୍ରକାଶ କଲେ। ସକଳ ଅସ୍ୱସ୍ତିକର ଅନୁଭବ ସତ୍ତ୍ୱେ ସେ ପର୍ଯ୍ୟନ୍ତ ମୋହନ ଥିଲେ ବ୍ରିଟିଶ ଶାସନର ଏକାନ୍ତ ଅନୁଗତ ପ୍ରଜା। ବିଦେଶୀମାନଙ୍କ ବିପକ୍ଷରେ କିନ୍ତୁ ଟିପ୍ପଣୀ ଦେଇ ଚର୍ଚ୍ଚିତ ହେବାକୁ ସେ ଚାହୁଁ ନ ଥିଲେ। ବରଂ ଭାରତୀୟମାନଙ୍କୁ ସମ୍ମାନର ସହିତ ଏକତ୍ର ହୋଇ ନିଜର ସ୍ୱାର୍ଥ ଓ ସମ୍ମାନ ପାଇଁ ଲଢ଼େଇ କରିବାକୁ ସେମାନଙ୍କୁ ପ୍ରଭାବିତ କରୁଥିଲେ। ନେକ୍ସଟ, ବମ୍ବେରେ ପ୍ରବେଶ ଓ ପରିସ୍ଥିତିର ଚାପ। ମୋହନ ବମ୍ବେରେ ପହଞ୍ଚିବା ବେଳକୁ ବମ୍ବେରେ ପ୍ଲେଗ ରୋଗ ବ୍ୟାପିଥିଲା। ତେଣୁ ମୋହନ ବମ୍ବେରେ ସାଧାରଣ ଲୋକଙ୍କ ପାଖରେ ଅନନ୍ୟ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ପ୍ରୟାସ କଲେ। ବସ୍ତିର ପାଇଖାନା ସଫାର ଦାୟିତ୍ୱ ନିଜେ ନେଇ ସେ ଅନୁଭବ କଲେ ଯେ ଦରିଦ୍ର ଲୋକଙ୍କ ପରିବାରରେ ପରିଷ୍କାର ପରିଚ୍ଛନ୍ନତା ଅଧିକ ଓ ସ୍ୱଚ୍ଛଳ ବର୍ଗ ଅଧିକ ଅପରିଷ୍କାର। ରାଜକୋଟରେ ସେ ପହଞ୍ଚିବା ବେଳକୁ ରାଣୀ ଭିକ୍ଟୋରିଆଙ୍କର ଡାଇମଣ୍ଡ ଜୁବିଲି ଉତ୍ସବ ପାଳିତ ହେଉଥିଲା। ବ୍ରିଟିଶଙ୍କ ବିଶ୍ୱ ପ୍ରଜା ଭାବରେ ମୋହନ ରାଜକୋଟର ସ୍କୁଲ ପିଲାଙ୍କୁ ଗଡ୍ ସେଭ୍ ଦ କୁଇନ୍ ପ୍ରାର୍ଥନା ଗୀତ ଶିଖାଇଥିଲେ। 1924ରେ ଗାନ୍ଧୀଙ୍କର ଆପେଣ୍ଡିସାଇଟିସ୍ ରୋଗ ହୋଇଥିଲା। ଅତି କଷ୍ଟରେ ସେ ଅସ୍ତ୍ରୋପଚାର ପାଇଁ ରାଜି ହୋଇଥିଲେ, ମାନେ ଅପରେସନ୍। ଇଞ୍ଜେକ୍ସନ୍ ନେଲେ 3 ଦିନ ଭିତରେ ସୁସ୍ଥ ହେବେ, ମାତ୍ର ଔଷଧ ଖାଇଲେ 3 ସପ୍ତାହ ଲାଗିବ ସୁସ୍ଥ ହେବାକୁ। ସେ ଔଷଧ ଖାଇଲେ ଓ 3 ସପ୍ତାହ ଡାକ୍ତରଖାନାରେ ରହିଲେ। ଦୀର୍ଘ ଦିନ ପରେ ଦେଶକୁ ଫେରି ମୋହନ ପିଲାଙ୍କ ସହିତ ଆନନ୍ଦ କଲେ ଓ ଦକ୍ଷିଣ ଆଫ୍ରିକାର ଅନୁଭୂତିକୁ ନେଇ ବହି ଲେଖିଲେ। ପ୍ରଥମେ ଏହି ପୁସ୍ତକ ବ୍ଲୁ ବା ସବୁଜ ପୁସ୍ତିକା ନାମରେ 10,000 କପି ଛପା ହେଲା, ବିତରିତ ହେଲା। ଏହି ଅନୁଭବ କରାଇବା ଲାଗି ସେ ବମ୍ବେରେ ସାଧାରଣ ସଭା କଲେ। ଏଥିରେ ଫିରୋଜଶାହା ମେହେଟା ତାଙ୍କୁ ସହଯୋଗ କଲେ। ଗୋଖଲେ ଓ ଲୋକମାନ୍ୟ ତିଲକଙ୍କ ସହଯୋଗରେ ମାଡ୍ରାସରେ ସଭା ହେଲା, କିନ୍ତୁ କଲିକତାରେ ସଭା ହୋଇପାରିଲା ନାହିଁ। ନାଟାଲରୁ ଟେଲିଗ୍ରାମ ଆସିଲା, ମୋହନ ନିଜର ପତ୍ନୀ କସ୍ତୁରବା, ଦୁଇ ପୁଅ ଓ ସଦ୍ୟ ବିଧବା ଭଉଣୀ ପୁଅକୁ ନେଇ 1996 ନଭେମ୍ବର ମାସ 30 ତାରିଖରେ ପୁନର୍ବାର ଦକ୍ଷିଣ ଆଫ୍ରିକା ଚାଲିଗଲେ। ମାଡ୍ରାସ ସଭାରେ ଭାଷଣ ଦେଇ ଗାନ୍ଧୀ ଯୁକ୍ତି କରିଥିଲେ ଯେ ଦକ୍ଷିଣ ଆଫ୍ରିକାର ଭାରତୀୟମାନଙ୍କର ଆତ୍ମସମ୍ମାନ ଫେରାଇ ଆଣିବାକୁ ହେବ, ନଚେତ୍ ଭାରତୀୟଙ୍କର ଦକ୍ଷିଣ ଆଫ୍ରିକା ଯାତ୍ରା ବନ୍ଦ କରିବାକୁ ପଡ଼ିବ। ଏହି ବକ୍ତୃତା ଦେବାର ଅଳ୍ପଦିନ ପରେ ଭାରତୀୟମାନଙ୍କର ସମ୍ମାନ ରଖିବାର ଦାୟିତ୍ୱ ଦେଇ ଗୋଲାମୀଙ୍କୁ ପୁନର୍ବାର ଦକ୍ଷିଣ ଆଫ୍ରିକା ଯିବାକୁ ପଡ଼ିଲା। ଆଜିର ଆଲୋଚନା ଏତିକି ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଦକ୍ଷିଣ ଆଫ୍ରିକାର ସଙ୍କଟ।